Central ware housing corporation, CWC, ଆପଣଙ୍କର 571ଟି ପଦବୀ ଯାହାକି ବର୍ତ୍ତମାନ ଭ୍ୟାକେନ୍ସି ଅଛି। ଆପଣଙ୍କର ଦେଖନ୍ତୁ, ଲେଖିଛି, "Central Warehousing Corporation is going to be start online recruitment process for various post." ତ ବନ୍ଧୁ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ସବୁ କହିବି। ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁ ଟୋଟାଲ୍ ଡିଟେଲ୍ସ ସିଲାବସ୍ ସହ ମଧ୍ୟ ଆପଣଙ୍କୁ କହିବି, କେମିତି ଆପ୍ଲାଏ କରିବେ, କ'ଣ ସବୁ ଏଲିଜିବିଲିଟି ରହିବ, ସବୁ ଡିଟେଲ୍ସ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ସେଣ୍ଟ୍ରାଲ୍ ୱେୟାର ହାଉସିଂ କର୍ପୋରେସନ୍, CWC, ଯାହାକି Government of India, total fully government ରହୁଛି। ଏଠି ଆମର ପଦବୀ ଦେଖନ୍ତୁ ଅଛି ମ୍ୟାନେଜମେଣ୍ଟ ଟ୍ରେନିଂ ଜେନେରାଲ। ମୋଟ ଉପରେ ଅଛି ଆପଣଙ୍କର 30ଟି ପଦବୀ ଅଛି, SC, ST, OBC ଆଉ ଜେନେରାଲ ଉପରେ, ଯାହାକି ସ୍କେଲ୍ ପେ ରହିବ 50,000ରୁ ଆପଣଙ୍କ ଷ୍ଟାର୍ଟିଂ ରହିବ ଲକ୍ଷେ 60 ପର୍ଯ୍ୟନ୍ତ। 28 ବର୍ଷ ରହୁଛି ମାକ୍ସିମମ୍ ଏଜ୍ ରହୁଛି। ମ୍ୟାନେଜମେଣ୍ଟ ଟ୍ରେନିଂ ଟେକ୍ନିକାଲ ଅଛି ସେକେଣ୍ଡ ପଦବୀ, ଗୋଟେ ପଦବୀ ରହୁଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ରହୁଛି ଆପଣଙ୍କର 18ଟି ପଦବୀ ରହୁଛି। 30 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍, 40,000ରୁ ଷ୍ଟାର୍ଟିଂ ରହିବ ଆପଣଙ୍କ ସାଲାରୀ ରହିବ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହୁଛି ଆପଣଙ୍କର 10ଟି ପଦବୀ ରହୁଛି। ମ୍ୟାକ୍ସିମମ୍ ରହୁଛି ଆପଣଙ୍କ ସାଲାରୀ 40ରୁ ଆରମ୍ଭ ଆପଣଙ୍କର ଏବଂ ଏଜ୍ ରହୁଛି 30 ବର୍ଷ ମ୍ୟାକ୍ସିମମ୍। ଆକାଉଣ୍ଟାଣ୍ଟ ଅଛି ଆପଣଙ୍କର ଅଛି 28ଟା ପଦବୀ ଅଛି ଆକାଉଣ୍ଟାଣ୍ଟ ଏବଂ ତା'ର ସାଲାରୀ ମଧ୍ୟ ସେ ରହୁଛି 40 ଷ୍ଟାର୍ଟିଂ ଏବଂ ତା'ର ଏଜ୍ ରହୁଛି 30 ରହୁଛି ମ୍ୟାକ୍ସିମମ୍ ଏଜ୍। ସୁପରିଟେଣ୍ଡେଣ୍ଟ ରହୁଛି ଆପଣଙ୍କ ଜେନେରାଲ ପୋଷ୍ଟ ରହୁଛି, ଆପଣଙ୍କ 28ଟା ପଦବୀ ରହୁଛି ସୁପରିଟେଣ୍ଡେଣ୍ଟ। ଜୁନିୟର ସୁପରିଟେଣ୍ଡେଣ୍ଟ ଆପଣଙ୍କର ରହୁଛି 155ଟି ପଦବୀ। ହିନ୍ଦୀ ଟ୍ରାନ୍ସଲେଟର ରହୁଛି ତିନୋଟି ପଦବୀ। ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ରହୁଛି 238ଟି ପଦବୀ। ମୋଟ ଉପରେ ଅଛି ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ଅଛି। ତ ବନ୍ଧୁ, ଏଠି ଆପଣଙ୍କର ପେ ସ୍କେଲ୍ ଯାହା ବି ମେନସନ୍ କରିଛି ଆପଣଙ୍କୁ ସେମିତି ସେମ୍ ରହିବ। ଦେନ୍ ଚାଲନ୍ତୁ ଦେଖିବା ଆଉ ରହିଛି ଡିଟେଲ୍ସ କ'ଣ ରହିଛି। ମିନିମମ୍ ଏଜ୍ ହେଉଛି ଆପଣଙ୍କର 18 ବର୍ଷ ମିନିମମ୍ ଏଜ୍। ଦେନ୍ କିଛି ପୋଷ୍ଟ ମଧ୍ୟ ଅଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ଅଛି। ପୋଷ୍ଟ କୋଡ଼୍ 123456 ଆପଣ ରହିବ, ଯାହାକି ସିଭିଲ୍, ଇଲେକ୍ଟ୍ରିକାଲ, ଆକାଉଣ୍ଟାଣ୍ଟ ଆଉ ସୁପରିଟେଣ୍ଡେଣ୍ଟ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିବ ଆପଣଙ୍କର। Online test plus document verification followed by interview. Then 7, 8, 9 ଆପଣ ରହିବ online test plus document verification, interview ହେବ ନାହିଁ। ଏଠି ଅନଲାଇନ୍ ଷ୍ଟାର୍ଟ ହେଉଛି 15/2ରୁ 16/3। ପେମେଣ୍ଟ ଆପ୍ଲିକେସନ୍ ଫି ଆପଣ ରହିବ 15/2ରୁ 16/3 ରହିବ। ଡାଉନଲୋଡ଼ କଲ୍ ଲେଟର୍ ଆପଣଙ୍କର 7 days before exam. Eligibility ଆପଣ କ'ଣ ଦରକାର? Candidate must be citizen of India. ଆଉ ବେଶୀ ବେଶୀ କିଛି ସେ ଲେଖିନାହିଁ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ରହିବେ, ସେମାନେ degree first class, master in of business administration, ଆପଣଙ୍କର MBA ଦରକାର। ଏବଂ ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ଟେକ୍ନିକାଲ ରହିବେ, first class post graduate degree in agriculture with entomology or microbiology or biochemistry or first class post graduate in biochemistry or zoology with entomology from recognized university. ଆପଣ ଏକ୍ସପିରିଏନ୍ସ ନିଲ୍। ଯେଉଁମାନେ ସିଭିଲ୍ ପକାଇବେ, ସେମାନଙ୍କ ପାଇଁ civil degree in civil engineering ଦରକାର। ଯେଉଁମାନେ ଇଲେକ୍ଟ୍ରିକାଲ, ସେମାନେ ମଧ୍ୟ ସେଇ ରହିଛି ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ। ଏବଂ ଯେଉଁମାନେ ଆକାଉଣ୍ଟାଣ୍ଟ ରହିବେ, ସେମାନେ ବିକମ୍ ସହିତ ବିକମ୍ ଅର୍ BA commerce ଯାହା ବି ହୁଅନ୍ତୁ ବା CA ଆପଣ କରନ୍ତୁ, କିନ୍ତୁ ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ଦରକାର। ଏମିତି ଆପଣ ବହୁତ ଗୁଡ଼ିଏ ପଦବୀ ରହିଛି। ତ ବନ୍ଧୁ, ଏଠି ଆପଣ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ବାକି ଦେଖନ୍ତୁ, ଯେଉଁମାନେ OBC ରହିବେ, ସେମାନଙ୍କ ପାଇଁ ତ ନିଶ୍ଚିନ୍ତ ଏଜ୍ ରହିବ, ରିଲାକ୍ସ ରହିବ ଏଜ୍। ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ। ଅଦର ଯାହା ବି ରହିଛି ଇଲିଜିବିଲିଟି, ମୁଁ ଆପଣଙ୍କୁ PDF link ଦେଇଦେବି, ଆପଣ ସେଇଥିରୁ ହିଁ ଦେଖିଦେବେ।
ବାକି ଅନଲାଇନ୍ ଏକ୍ଜାମିନେସନ୍ ଟେଷ୍ଟ ଯେଉଁ ଆପଣଙ୍କ ହେବ, ଟ୍ରେନିଂ ଜେନେରାଲ ଟେକ୍ନିକାଲ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍, ଇଲେକ୍ଟ୍ରିକାଲ ବା ଆକାଉଣ୍ଟାଣ୍ଟ, ତାଙ୍କ ପାଇଁ ରହିବ 200 କୋଶ୍ଚିନ୍ ରହିବ, 235 ମାର୍କ ରହିବ, 3 ଘଣ୍ଟା ଏକ୍ଜାମ୍ ରହିବ। ଟୋଟାଲ୍ ମେନସନ୍ କରିଛି। ଯେଉଁମାନେ ସୁପରିଟେଣ୍ଡେଣ୍ଟ ଜେନେରାଲ ରହିବ, ସେମାନଙ୍କ ପାଇଁ ରହିବ 150 କୋଶ୍ଚିନ୍, 185 ମାର୍କ ଏବଂ ଯେଉଁମାନେ ଜୁନିୟର ସୁପରିଟେଣ୍ଡେଣ୍ଟ ବା ପ୍ରିଲିମ୍ ରହିବ ସେମାନଙ୍କର ଏବଂ ମେନ୍ ରହିବ। ମ୍ୟାନେଜମେଣ୍ଟ ଟ୍ରେନିଂ କ'ଣ କ'ଣ ସିଲାବସ୍ ରହିବ ଏଠି ମେନସନ୍ କରିଦେଇଛି। ମାର୍କେଟିଂ ମ୍ୟାନେଜମେଣ୍ଟ, ଆପଣଙ୍କ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସବୁ ମେନସନ୍ କରିଦେଇଛି। ଟୋଟାଲ୍ ସିଲାବସ୍ ମଧ୍ୟ ଏଠି ଆପଣଙ୍କୁ ଦେଇଦେଇଛି, ସେଇଥିରୁ ହିଁ ସବୁ କୋଶ୍ଚିନ୍ ଆସିବ। ବାକି ଆପଣ ଯାହା ବି ସିଲାବସ୍ ରହିଛି, ଆପଣ ଭଲସେ PDF ଦେଖିବେ, ଟୋଟାଲ୍ ଆପଣ ଜାଣିପାରିବେ। ସବୁ କହିବା ଏଠି ସମ୍ଭବ ନୁହେଁ। ବାକି ଡକୁମେଣ୍ଟ ଟୁ ବି ପ୍ରଡ୍ୟୁସ୍, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ ଟୋଟାଲ୍ ମେନସନ୍ କରିଛି। କେମିତି ଆପ୍ଲାଏ କରିବେ, ଆପଣ ସ୍କାନ୍, ଫଟୋଗ୍ରାଫ, ସିଗ୍ନେଚର୍ ସବୁ ଆପଣଙ୍କୁ ରଖିବାକୁ ପଡ଼ିବ। First, signature in capital letter is not be accepted. Online payment ଆପଣଙ୍କୁ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣ ରହିବ, ଯେଉଁମାନେ ଜେନେରାଲ, OBC ସେମାନଙ୍କୁ ପଡ଼ିବ 700 ଟଙ୍କା। ଯେଉଁମାନେ application fee plus intimation charges ମୋଟ ଉପରେ 1000 ଟଙ୍କା ରହିବ। ଆଉ ଯେଉଁମାନେ SC, ST ସେମାନଙ୍କୁ ପଡ଼ିବ 300 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫି। ଜିନିଷ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଅଛି ଆପଣଙ୍କର। ଓଡ଼ିଶା ପାଇଁ ବନ୍ଧୁ ରହିଛି ବାଲେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା। ଓଡ଼ିଶା ପାଇଁ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ଭୁବନେଶ୍ୱର ଆଉ ରାଉରକେଲା। ବାକି ଆପଣଙ୍କୁ ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ଆପଣ ଏଇଥିରୁ ହିଁ ଆପଣ ନେଇଯିବେ। ବାକି ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି।